ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମନୋରମ ବେଳାଭୂମି ଡଗରାର ଦୃଶ୍ୟ, ଯେଉଁଠିକି ପୂର୍ବରୁ ଅଲିଭ ରିଡଲେ ମା କଇଁଛ ଅଣ୍ଡା ପ୍ରଦାନ କରିଥିଲା। ତ ଆଜି 150ରୁ ଉର୍ଦ୍ଧ୍ୱ ସେହି ଅଣ୍ଡାରୁ ଜନ୍ମ ନେଇଥିବା କଇଁଛ ଶାବକ ସମୁଦ୍ର ପାଣି ଭିତରକୁ ଯାଉଥିବାର ଏକ ମନୋରମ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଅଛି। ଏବଂ ଏହି ଦୃଶ୍ୟକୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀ, ମେରାଇନ କର୍ମଚାରୀ ମଧ୍ୟ ଉପଭୋଗ କରିଥିଲେ। ଏହା ଏକ ବିରଳ ଏବଂ ମନୋରମ ଦୃଶ୍ୟ, ଯାହାକି ଡଗରା ବେଳାଭୂମିରେ ଅଲିଭ ରିଡଲେ କଇଁଛ ଦେଇଥିବା ଅଣ୍ଡାରୁ କଇଁଛ ଶାବକ ଜନ୍ମ ନେଇଛି 150ରୁ ଉର୍ଦ୍ଧ୍ୱ। ରାଜ୍ୟ ସରକାର ଅଲିଭ ରିଡଲେ କଇଁଛର ସୁରକ୍ଷା ପାଇଁ କାମ କରୁଥିଲା ବେଳେ ସ୍ଥାନୀୟ ଜନସାଧାରଣ, ସମାଜସେବୀ ଏବଂ ଶୁଭେଚ୍ଛୁ ତଥା ଗ୍ରାମବାସୀମାନେ ମଧ୍ୟ ତାର ସୁରକ୍ଷା ଏବଂ ବଂଶବୃଦ୍ଧି ନିମନ୍ତେ ସତତ ପ୍ରୟାସ ଜାରି ରଖିଛନ୍ତି। Bureau report, JCL TV.
Good morning Balasore ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।